ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଏ ଯେଉଁ ବୃହସ୍ପତି ଗୋଚର ଆପଣଙ୍କ ଜୀବନରେ, ବିଶେଷ କରି ଯେଉଁ ବନ୍ଧୁମାନଙ୍କର କର୍କଟ ରାଶିରେ କେତୁ ଥାଆନ୍ତି। ଦର୍ଶକ ବନ୍ଧୁ, କେତୁ, ବିଶେଷ କରି କେତୁଙ୍କୁ କ'ଣ କୁହାଯାଏ ନା, କେତୁ ହେଲେ ଏ ସ୍ପିରିଚୁଆଲ ଗ୍ରହ। ଅର୍ଥାତ୍ କେତୁଙ୍କୁ ଗୁପ୍ତ ଶକ୍ତି ମଧ୍ୟ କୁହାଯାଏ। କେତୁଙ୍କୁ ଜଡ଼ ମଧ୍ୟ କୁହାଯାଏ। ଜଡ଼ ଅର୍ଥ କ'ଣ ନା, ଆପଣଙ୍କ ଚେର ବା ଆପଣଙ୍କ ବଂଶର ଚେର ଯାହାକୁ ଆପଣ କୁହାଯାଏ। କାହିଁକିନା ଦର୍ଶକ ବନ୍ଧୁ, ଚେର ନଥିଲେ ବୃକ୍ଷ ବି ତିଷ୍ଠି ପାରେ ନା। ତ ଦର୍ଶକ ବନ୍ଧୁ, ଏଇ ଯେଉଁ କର୍କଟ ରାଶିରେ ଯଦି ଆପଣଙ୍କର କେତୁ ଥାଆନ୍ତି, ସେ ନେଟାଲ କେତୁଙ୍କ ଉପରେ ଯେବେ ବୃହସ୍ପତିଙ୍କର ଏଇ ଯେଉଁ ଗୋଚର ହବ କର୍କଟ ରାଶିରେ, ତ ଏଠି କ'ଣ ହବ ନା, ବୃହସ୍ପତିଙ୍କର କାରକ କ'ଣ ଆପଣ ଜାଣିଛନ୍ତି? ବୃହସ୍ପତିଙ୍କ କାରକ ହେଉଛି ଭାଗ୍ୟ। ବୃହସ୍ପତିଙ୍କ କାରକ ହେଉଛି ସ୍ୱୟଂ ସେଲ୍ଫ, ମାନେ ଜାତକ, ମାନେ ବ୍ୟକ୍ତିର ଜାତକ, ମାନେ ସ୍ୱୟଂ ବ୍ୟକ୍ତି, ସେଲ୍ଫ ବଡି। ତ ଇଏ ହବ କ'ଣ ନା, ଆପଣଙ୍କୁ ବହୁତ ସ୍ପିରିଚୁଆଲି ଆଡ଼କୁ ନେବ। କେତୁଙ୍କୁ ଡିଟାଚ୍ ମଧ୍ୟ କୁହାଯାଏ। ତ ଇଏ ଗୋଟେ ଦୃଷ୍ଟିକୋଣ, ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣ ଦେଖିବା ଅତ୍ୟନ୍ତ ଭଲ। କିନ୍ତୁ ଯଦି ଭୌତିକ ଦୁନିଆ କଥା ଦେଖିବା ଦର୍ଶକ ବନ୍ଧୁ, ଇଏ ବହୁତ ନେଗେଟିଭ ବୋଲି କହିବି ଜଣେ ସାଧାରଣ ଲୋକ ପାଇଁ, ସମସ୍ତଙ୍କ ପାଇଁ ନୁହଁ, ଜଣେ ସାଧାରଣ ବ୍ୟକ୍ତିମାନଙ୍କ ପାଇଁ। କାହିଁକି କହୁଛି ନା, ଜଣେ ସ୍ପିରିଚୁଆଲି ଆଡ଼କୁ କେବେ ଯାଏ ନା, ଯେବେ ଦୁନିଆରେ ସବୁ ଜାଗାରେ ସେ ହାରିଯାଏ, ସବୁ କଷ୍ଟ, ଯାବତୀୟ କଷ୍ଟ, ଯାବତୀୟ ଦୁଃଖ, ଯାବତୀୟ ହଡଲ୍ସ ଏସବୁ ଆସେ, ସାମ୍ନା କରେ, ଯେତେବେଳେ ହାରିଯାଏ, କେଉଁଟାକୁ ନାକାମିୟାବ ଯାହାକୁ ଆମେ ହିନ୍ଦୀରେ କହୁଛେ ହେଇଯାଏ, ସେ ସେତେବେଳକୁ କ'ଣ ହୁଏ ନା, ସିଧା ଈଶ୍ୱରଙ୍କ ଶରଣାପନ୍ନ ହେଇଯାଏ। ତ ଇଏ ହେଉଛି କେତୁଙ୍କ କାର୍ଯ୍ୟ। ତା ଅର୍ଥ ନୁହଁ କେତୁ ପଇସା ବି ଦିଅନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଟାଏ ଦୃଷ୍ଟିକୋଣରୁ ଯାହାର କର୍କଟ ରାଶିରେ କେତୁ ଥିବା, ଇଏ ଯେଉଁ ବୃହସ୍ପତିଙ୍କ ଗୋଚର କର୍କଟ ରାଶିରେ, ଇଏ ଆଧ୍ୟାତ୍ମିକ ଡେଭଲପ୍ ଆପଣଙ୍କୁ ବହୁତ କରାଇବ। କିନ୍ତୁ ଆଧ୍ୟାତ୍ମିକ ଡେଭଲପ୍ ସିନା କରାଇବ, କିନ୍ତୁ ଦର୍ଶକ ବନ୍ଧୁ, ଯଦି ଫାଇନାନ୍ସ ଦୃଷ୍ଟିକୋଣ ଦେଖିବା, ମେଟେରିଆଲ ୱାର୍ଲଡ କଥା ଦେଖିବା, କେଉଁଠି ନା କେଉଁଠି ଆପଣଙ୍କୁ ଡିଲିଙ୍କିଂ ଅର୍ଥାତ୍ ଡିଟାଚ୍ କରାଇବ। କାହିଁକି ନା, ଆପଣ ଫାଇନାନ୍ସ ଦୃଷ୍ଟିକୋଣରୁ ଡିଟାଚ୍ ହେଲେ ଆପଣ ସ୍ପିରିଚୁଆଲ ଆଡ଼କୁ ଯିବେ। ଏଇ ବୃହସ୍ପତିଙ୍କ ଗୋଚର ଏଇଆ ଆପଣଙ୍କୁ ଇଣ୍ଡିକେସନ୍ ଦେଉଛି। କିନ୍ତୁ ସମସ୍ତଙ୍କ ପାଇଁ ନୁହଁ। ଯେଉଁ ବ୍ୟକ୍ତି କେତୁ ଅଲରେଡ଼ି ଅଛନ୍ତି କର୍କଟ ରାଶିରେ, ସେ ବ୍ୟକ୍ତି ଯଦି ଜଣେ ଲୟାର ହେଇଥାନ୍ତି, ଜଣେ କନସଲଟାନ୍ସି ବିଜନେସରେ ଥାଆନ୍ତି ବା ଜଣେ କ'ଣ